ଗୋଟେ ବାର୍ଥଡେ ଭୋଜି ଅଛି ଆମ ଘର ପାଖରେ। ମେଘନା, ରୁଦ୍ର ଟିକେ ପଛରେ ଯିବେ, ମୁଁ ଟିକେ ଆଗୁଆ ଯିବି। ଆଉ ସେମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ି ସାରିକିରି 9ଟା ବେଳକୁ ଯିବେ। କେକ୍ ଯେତେବେଳେ କଟା ହେବ ସେତେବେଳକୁ ଯିବେ। ଆଉ ସମସ୍ତେ ଆମେ କହିଲୁ, ସେ କହୁଥିଲେ 7ଟା 8ଟା ବେଳକୁ କେକ୍ କାଟିବ। ନାଇଁ ନାଇଁ, ରାତି 9ଟାରେ ରଖ, ପିଲାମାନେ ଏକାଥରେ ଯିବେ, କେକ୍ କାଟିବେ, ଭୋଜି ଖାଇକି ଆସିବେ। ଆମ ଘର ପାଖରେ ଆପଣମାନେ ବି ଦେଖିଛନ୍ତି ତାଙ୍କ ଘର। ଆମର କଲୋନୀରେ ଭୋଜି ହେଲେ ତାଙ୍କ ଘର ଦୁଆର ମୁହଁରେ ଆମେ ଭୋଜି କରୁ। ଆଉ ସେ ଆଲୋକ ବାବୁଙ୍କ ଘର, ତାଙ୍କ ଝିଅ, ତା ନାଁ ଲାଲି, ଏଇଥରେ ପଢ଼ୁଛି, ଛୋଟ ଝିଅଟା। ଆଉ ଲାଲି ପୁରା ଅଲରାଉଣ୍ଡର ଡ୍ୟାନ୍ସରେ, ମଡ଼ର୍ଣ୍ଣ ଆଉ ସମ୍ବଲପୁରୀ ଆଉ ଏଥିରେ କ'ଣଟା ଓଡ଼ିଶୀ, ସେ ଷ୍ଟେଜ୍ ପ୍ରୋଗ୍ରାମ୍ ହେରିକା କରି ବଢ଼ିଆ ଡ୍ୟାନ୍ସ କରେ। ତାଙ୍କ ଘରେ ଭୋଜି ଖାଇବା, ହାପି ବର୍ଥଡେ ସେଲିବ୍ରେସନ୍ କରିବା, ଆସିବା। ଆମର ଏଠି ଅଳ୍ପ ଘର ତ, ସେଥିପାଇଁ ଯାହାର ଯାହା ହୁଏ ସମସ୍ତେ ସମସ୍ତଙ୍କୁ ଡକାଡକି କରନ୍ତି। ସେଦିନ ପୁରା ରୋଷେଇ ବନ୍ଦ। ଆଉ ଆମର ବି ଏଇଠି ସମସ୍ତଙ୍କ ସହିତ ଭଲ ରିଲେସନ୍, ସମସ୍ତେ ସମସ୍ତଙ୍କ ସହିତ ଭଲ ରିଲେସନ୍। ଯାହାର ଯାହା ହେଲା ମାନେ ଭୋଜି ହେବ, ଖାଇବା ପିଇବା ହେବ, ଗୋଟେ ଖୁସି। ଆଉ ମେଘନା, ରୁଦ୍ର ପଛରେ ଯିବେ, ମୁଁ ଯାଉଛି ଆଗୁଆ। ଯାଇକିରି ଦେଖେ କ'ଣ କରୁଛନ୍ତି ସମସ୍ତେ।
ଭୁଲ କହିଲାଣି, ଯାହାର ଯାହା ହବ ମାନେ ଭୋଜି ହବ।
ଯାହାର ଯାହା ଭୋଜି ମାନେ ଯାହାର ବାର୍ଥଡେ ହେଲା, ଯାହାର ଯାହା।
ସେମିତି କହିବ ନା, ତମକୁ ଯାହାର ଯାହା ମାନେ ଯାହାର ଯାହା କ୍ଷତି ହବ ମାନେ ଭୋଜି ହବ।
ନାଇଁ ନାଇଁ, ନାଇଁ ନାଇଁ ସାଙ୍ଗମାନେ, ସେମିତି କହୁନି।
ତମେ ସେମିତି ଇଏରେ କହୁଛ।
ମେଘନା ଯାହା କହିଲା, କ୍ଷତି କ'ଣ ମାନେ ବାର୍ଥଡେ ଖୁସିରେ ଯାହା ସେଲିବ୍ରେସନ ହେରିକା କଲେ, ଭୋଜି ହେରିକା କଲେ, ସମସ୍ତେ ସମସ୍ତଙ୍କୁ ଡାକନ୍ତି।
ଟିକେ ଭଲ କିନା ବିସ୍ତାରରେ କୁହ।
ସାଙ୍ଗମାନେ, ମେଘନା ମୋତେ ଶିଖେଇ ଦେଉଛି, ମୁଁ କ'ଣ କରିବି? ମା ସିନା ଝିଅକୁ ଶିଖାଇ, ମୋ ଝିଅ ମୋତେ ଶିଖଉଛି, ତାହେଲେ କେତେ ପ୍ରାଉଡ଼ ଅଫ୍ କହିଲ। ସେମିତି ମୋ ଝିଅଟା ନା, ଆଉ ମୋତେ ଶିଖେଇ ଦେଉଛି ସବୁ ଜିନିଷ। ଆଉ ହଉ ସାଙ୍ଗମାନେ, ଚାଲ ଯିବା ତାଙ୍କ ଘର ବୁଲିକିରି ଦେଖିକିରି ଆସିବା, ଭୋଜି ଖାଇକି ଆସିବା।
ଆଉ କିଏ ଆଇଲେ? ଭାଇ ଆସୁନ, ଭାଇ ଆସୁନ, ଭିତରୁ ଆସ, ଆସ। ଭାଇ ରେଡି?
ସେଠି ଯା, ଭାଇ ପାଖକୁ ଗଲୁ। ଏଇ ସେଠି ବା ଭାଇ ପତ୍ର ଆଣୁଛି। ଯା ଗୁପଚୁପ ଖାଇକା।
ମୋର କରିବିନି ଆଉ ତାଙ୍କରି ଖାଲି କରିବ। ଯାଇସାରା ତ କରିସାର।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳର ମୋର ସବୁଦିନ ଯେମିତି ମୁଁ ପିଏ ଗରମ ପାଣି। ଆଜି ଟିକେ ଉତ୍ତର ପବନ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଗଛ ସବୁ କେମିତି ବଡ଼ ହେଇଗଲେଣି। ଏଇ ମନି ପ୍ଲାଣ୍ଟ ଟିକେ କଟିଂ ହେବ, ବହୁତ ବଢ଼ିଗଲାଣି। ଟିକେ କଟିଂ କରିଦେଲା ଭଲ ଦେଖାଯିବ, ସଫା ବି ହେବ। ଆମର ଯେଉଁ ଘର କାମ ହେଇଥିଲା, ମୁଁ ଥରେ ସଫା କରିଥିଲି ମଝିରେ, ଆଉ ଟିକେ ସଫା ହେବ। ଆଜି ପବନ ଦେଉଛି ସାଙ୍ଗମାନେ। କାଲି ଯାହା ଘରେ ବାର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ଆଲୋକ ବାବୁଙ୍କ ଘର, ତାଙ୍କ ୱାଇଫ୍ ନାଁ ହେଉଛି ଲିପି। ଆଉ ଲିପି ଘରୁ ମୁଁ ଏଇ କଖାରୁ ଫୁଲ ଆଣିଥିଲି। ତାଙ୍କର ବହୁତ କଖାରୁ ଫୁଲ ଫୁଟିଥିଲା ଆଉ ସେ କେତେଥର ଏମିତି ଦେଲେଣି। ଆଜି ମୁଁ ରୁଦ୍ର ପଠେଇଲି, ପୁଅ ଯା ଆଣ୍ଟି ଘରୁ ଦୁଇଟା କଖାରୁ ଫୁଲ ଆଣିବୁ। କଖାରୁ ଫୁଲ ରୁଦ୍ର ଯାଇକି ଆଣିଥିଲା, ମୁଁ ତାକୁ ବାଛୁଛି, ବାଛିକିରି କଖାରୁ ଫୁଲ ଭଜା କରିବି। ଆଉ ସାଙ୍ଗମାନେ, ଏଠି ମୁଁ ବାଲକୋନିରେ ଠିଆ ହେଇକିରି ଅପେକ୍ଷା କରିଛି, କାହିଁକି ନା ସ୍ୱେରେଜ୍ ଗାଡ଼ିକି ଆମର ଲାଟ୍ରିନ୍ ଟାଙ୍କି ପୁରା ଫୁଲ୍ ହେଇଯାଇଛି। କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ କିଛି ହେଇନି, ପାଣି ଲିକ୍ ହେଉଛି ଆମେ ଜାଣିପାରିଲୁ। ଆଉ ଏଠି ମୁଁ ଠିଆ ହେଇକିରି ଦେଖୁଛି କେତେବେଳେ ପାଣି ସରି ସ୍ୱେରେଜ୍ ଟାଙ୍କି ଆସିବ ବୋଲି ତାକୁ ଅପେକ୍ଷା କରିଛି। ରୁଦ୍ର ବାବା ଫୋନ୍ କରିଥିଲେ, କହିଲେ ଟାଙ୍କି ଯାଉଛି ଆଉ ଛିଡ଼ା ହେଇଥା। ଅପେକ୍ଷା କରିଛି, ଟାଙ୍କି ଆସିଲେ ଲାଟ୍ରିନ୍ ଟାଙ୍କି ଆମର ଆଜି ସଫା ହେବ। ସବୁବେଳେ ସାଙ୍ଗମାନେ କିଛି ନା କିଛି କାମ ଲାଗିକି ରହୁଛି। ଯେତେ ଭାବୁଛୁ କାମ ସରିଗଲା ଘରର, ଘରର କାମ ସରୁନି। ତା ପଛକୁ ତା ପଛକୁ ଟିକେ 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 ଏମିତି କାମ ଲାଗିଛି ଆଉ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ରୁଦ୍ର ବାବା, ମୁଁ, ମେଘନା ଯାଇଥିଲୁ ଏବେ ମାର୍କେଟ, କିଣାକିଣି କରିକି ଆସିଲୁ। କିଣାକିଣି କ'ଣ ନା, ମେଘନାର ଗୋଟେ ଡ୍ରେସ୍ ଆସିଥିଲା ସରସ୍ୱତୀ ପୂଜାକୁ, ତାପରେ ଦୁଇଟା ଆସିଥିଲା। ଜିନ୍ସଟା ସେ ପିନ୍ଧିଥିଲା, ଟପ୍ଟା ପିନ୍ଧିଥିଲା, ଆଉ ଗୋଟେ ତାପରେ ନାଇଟ୍ ଡ୍ରେସ୍ ଆସିଥିଲା। ସେ ନାଇଟ୍ଟା ତାକୁ ଢିଲା ହେଲା, ଭଲ ଲାଗିଲାନି ପିନ୍ଧିବା ପାଇଁ। ମୁଁ ଚାଲିଲେ ଯେ ଏକ୍ସଚେଞ୍ଜ କରିକି ଗୋଟେ ନେଇ ଆସିବା, ଆଉ ଏକାଥରେ ଗ୍ରସରୀ ଜିନିଷ ସବୁ କିଣାକିଣି କରିକି ନେଇ ଆସିବା। ଆଉ ମୁଁ ବେଶୀ ଗ୍ରସରୀ ଜିନିଷ ଆଣେନି, ମୋର ମାସକୁ ଯେତିକି ଦରକାର ବାସ୍ ସେତିକି ଆଣେ, ତାପରେ ଆର ମାସରେ ଫେର କିଣା ହୁଏ। ଆଉ ଗ୍ରସରୀ ଜିନିଷ କିଣାକିଣି କରିକିରି ଆଉ ଅମ୍ବର ଯାଇଥିଲୁ, ଆମ ଘର ପାଖରେ ଅମ୍ବର, ସେଠି ସବୁ କିଣାକିଣି କରିକିରି ପିଲାମାନେ, ଝିଅ ଖାଇଲା। ମଙ୍ଗଳବାର ରୁଦ୍ର ବାବା, ମୁଁ, ଆମେ ଆଇଁଷ ଖାଉନି। ଆଉ ଝିଅ ଖାଇଲା, ପୁଅ ପାଇଁ ଟିକେ ଆଣିକିରି ଆଇଲୁ। ପୁଅ ତାର ଖାଇକି ବସି ପାଠ ପଢ଼ୁଛି, ଝିଅ ଖାଇକି ତାର ପାଠ, ଝିଅ ତ ଖାଇକି ଆସିଥିଲା, ପାଠ ପଢ଼ିଲାଣି। ଏଇ ଡ୍ରେସଟା ଚେଞ୍ଜ କରିକି ନାଇଟ୍ ଡ୍ରେସଟା, ଏଇ ଡ୍ରେସଟା ଆଣିଛୁ, ଗୋଟେ ସାର୍ଟ ବ୍ଲାକ୍ କଲର୍ର ଗୋଟେ ସାର୍ଟ ଆଣିଛୁ, ଆଉ ଏଇ ସ୍ଲାକ୍ସର ଗୋଟେ ପ୍ୟାଣ୍ଟ। ଏମିତି ଆଣିକିରି ଗ୍ରୋସରୀ ଜିନିଷ ଆଣିକିରି ସବୁ ଆସିଲୁ। ଆଉ ସାଙ୍ଗମାନେ, ଭିଡ଼ିଓଟା ଆଜି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।